ଛୋଟବେଳେ ସରସ୍ୱତୀ ପୂଜା ଦିନ ପୂର୍ବ ଦିନ ରାତିରୁ ହିଁ ନିଦ ନଥାଏ, କେମିତି ପରଦିନ ସରସ୍ୱତୀ ପୂଜା ହେବ, ସ୍କୁଲ ଯିବୁ। ଏବେ ତ ସେସବୁ ନାହିଁ, ବାହାଘର ସରିଗଲା, ବାହାର ରାଜ୍ୟରେ ରହିଲୁ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପୂଜାରେ ଲାଗି ପଡ଼ିଥିଲି। ଆୟୁଷ ଏପଟରେ ଛେନା କାଟି ପନିର କାଟିବା ପାଇଁ ଲାଗିଥିଲେ। ତ ମୁଁ ମଟର ତରକାରୀ ବନେଇ ଦେଇଥିଲି ଆଉ ତା ସହିତ ଚକୁଳି ଆଣ କରିଥିଲି, ତ ଚକୁଳି ବନେଇବି ବୋଲି। ସରସ୍ୱତୀ ପୂଜା ହେବ ମାନେ ଚକୁଳି ମଟର ତରକାରୀ, ନହେଲେ ପୁରୀ ମଟର ତରକାରୀ ଘରେ ତ ଯାହା ବି ହେଲେ ବନେଇଥିବ। ତ ଏଇଠି ଚକୁଳି ମୁଁ ଗୋଟେ ବନେଇଦେଲି, ତାପରେ ନେଇକି ଆୟୁଷକୁ ଦେଇଦେଲି ଖାଇବା ପାଇଁକି।
आयुष, कहाँ पर हो तुम?
ସବୁଦିନ ଚକୁଳି ଖାଇବାର ଦିନ ଆଉ ସରସ୍ୱତୀ ପୂଜା ଦିନ ଖାଇବା କିଛି ଅଲଗା ଲାଗେ ନା। ତ ଆୟୁଷ ଏଠି ପରିବା ହେରିକା କଟାକଟି କରିଦେଉଥିଲେ, ମୁଁ ସେପଟରେ ଅଲଗା କାମ ହେରିକା ସାରିକି ଆସିଗଲି ଛାଣିବା ପାଇଁ। ଆଜି ଆମର ବନେଇବାର ଥିଲା ମିକ୍ସ ଭେଜ୍। ବହୁତ ଦିନ ହେଲା ହେଇନି। ଆୟୁଷ କହିଲା ଆଜି ବନେଇବା ସରସ୍ୱତୀ ପୂଜାରେ। ମୁଁ ହଉ ଠିକ୍ ଅଛି, ବିନା ପିଆଜ ରସୁଣରେ ଆଜି ମିକ୍ସ ଭେଜ୍ ତରକାରୀ ବନେଇବା। କୋବି ଏଠି କଟାକଟି କରିଦେଇଥିଲି, ମୁଁ ତାକୁ ଧୋଇକିନି ଏଠି ଛାଣି ନେଉଛି। ତ ଏକାଥରକେ ଆୟୁଷ ସେପଟରେ କଟାକଟି କରିଦେଉଥିଲି, ମୋର ଏପଟରେ ଛଣାଛଣି ଅଲଗା ସବୁ ପ୍ରିପାରେସନ୍, ଯେମିତିକି ବିନା ପିଆଜ ରସୁଣରେ ହେବ। କାଜୁକୁ ପାଣିରେ ବତୁରେଇକି ରଖିଦେଲି। ତା ସହିତ ଏଠି ମୁଁ ଡାଲି ବସେଇ ଦେଉଛି। ହରଡ଼ ଜାଇ ନେଇଗଲି, ତାକୁ ଭଲସେ କ୍ଲିନ୍ କରି ଧୋଇ ଦେଇକିନି ତାକୁ ଦେଇଦେବା ପ୍ରେସର୍ କୁକରରେ। ଆଉ ଏଇଟା ପ୍ଲେନ୍ ଡାଲି କରିବେନି, ଟିକେ ଡାଲ ଫ୍ରାଏ କରିବେ, ଭଲ ଲାଗିବ। ଲୁଣ, ହଳଦୀ, ତେଜପତ୍ର, 2ଟା ଟମାଟୋ, ପାଣି ଦେଇ ପ୍ରେସର୍ କୁକରରେ ବସେଇଦେଲି ସିଟି ଦେବା ପାଇଁକି। ତାରି ଭିତରେ ମୋର ବାକି ପରିବା ସବୁ ଛଣାଛଣିରେ ଲାଗିଛି। କୋବିଟା ଦୁଇ ଭାରି ହେଲା, କାହିଁକିନା ବହୁତ ଥିଲା ନା, କୋବିଟା କ୍ୱାଣ୍ଟିଟି ସବୁଠାରୁ ଅଧିକ ଥାଏ ମିକ୍ସ ଭେଜ୍ରେ। ତାରି ଭିତରେ ଗୋଟେ ଆମର ପାର୍ସଲ୍ ପଳେଇ ଆସିଥିଲା। ତ ପାର୍ସଲଟା ହେଉଛି ମିଲ୍ଟନର ୱାଟର୍ ବଟଲ୍ ଷ୍ଟିଲ୍ଟା। ତ ଏଇଟା ଛୋଟ ସାଇଜ୍ଟା, 700 କି 800 ଏମ୍ଏଲ୍ର ହେବ। ଯଦି ଲିଙ୍କ୍ ଦରକାର ମୁଁ ଦେଇଦେବି। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏଠି କଦଳୀ ଆଉ ଗାଜର କାଟି ଦେଇଥିଲା ଆୟୁଷ, ମୁଁ ତାପରେ ତାକୁ ଛାଣି ନେଇଗଲି। ତାପରେ ବାଇଗଣ ଆଉ କଖାରୁ, ତ ଯେଉଁଟା ଟିକେ ବେଶୀ ଛଣା ହେବ ସେ ଗୋଟେ ଗୋଟେ ମିକ୍ସ ହେଇକି ଛାଣୁଛି, ଆଉ ବାଇଗଣ ଆଉ କଖାରୁ ଅଳ୍ପ ଛଣା ହେବ, ତ ସେଥିପାଇଁ ତାକୁ ବି ମିକ୍ସ କରି ଛାଣିଲି। ତାପରେ ବିନ୍ସ ଆଉ ବିଟ୍, ତ ତାକୁ ମିଶେଇକି ଛାଣିଦେଲି। ତ ତାକୁ ଛାଣିଲା ପରେ ଦେଖନ୍ତୁ ତେଲ କେମିତି ପୁରା ରେଡ଼୍ କଲର୍ ହେଇଗଲା। ଆଳୁ ଆଉ ମାଟି ଆଳୁ ଲାଷ୍ଟରେ ଛାଣିଦେଲି। ଆଳୁ ମାଟି ଆଳୁଟା ଟିକେ ବେଶୀ ଟାଇମ୍ ଟିକେ ଛଣା ହେବ ସ୍ଲୋ ଫ୍ଲେମ୍ରେ। ତା ଭିତରେ ଆୟୁଷ ସେଠି ମସଲା ରେଡ଼ି କରୁଛନ୍ତି, ଯେମିତିକି ଅଦା, କଞ୍ଚା ଲଙ୍କା ହେକା। ସୋୟାବିନ୍କି ଗରମ ପାଣିରେ ବତୁରେଇ ଦେଇଥିଲି, ତାକୁ ଫ୍ରାଏ ପ୍ୟାନ୍ରେ ଭାଜିଦେଲି। ତାପରେ ଆଳୁ ମାଟି ଆଳୁକୁ କାଢ଼ି ଦେଇକି ବଢ଼ି ଟିକେ ଭାଜିଦେଲି। ମିକ୍ସ ଭେଜ୍ରେ ତ ବଢ଼ି ନ ପଡ଼ିଲେ ଟେଷ୍ଟ ହିଁ ଆସିବନି। ତାପରେ ବାଦାମ ନେଇ ଆସିଲି, ତାକୁ ଛାଣିଦେଲି। ଆୟୁଷ ପଟରେ ଗୋଟେ ବଡ଼ ଡିସ୍ ନେଇଯାଇଛନ୍ତି, ତେଲ ଦେଇ ତା ଦେହରେ ସବୁ ଗୋଟା ମସଲା ପକାଇ ଦେଇଛନ୍ତି। ଏକା ବେଳକେ ଦୁଇ ଦୁଇଟା କାମ ଚାଲିଛି, ସେଥିପାଇଁ ମୁଁ କ୍ୟାମେରାରେ ଏକାଥରେ ଦୁଇ ପଟ ଦେଖେଇ ଦେଉଛି। ବାଦାମ ଛାଣି ସାରିଲା ପରେ ପନିର ଟିକେ ହାଲକା ଫ୍ରାଏ କରିଦେଲି। ଆୟୁଷ ସେପଟରେ ମସଲା ଦେଇ ଦେଇଥିଲେ। ତ ଏପଟରେ ମୁଁ କାବୁଲ ଚଣା ବତୁରେଇଥିଲି, ତାକୁ ସିଟି ମାରିବା ପାଇଁ ଛାଡ଼ିଦେଲି। ଆୟୁଷ ମସଲା ଦେଇ ଦେଇକି ତା ଦେହରେ ପାଉଡ଼ର ସବୁ ଦେଇଦେଲେ, ଯେମିତିକି ଲୁଣ, କାଶ୍ମୀର ଲାଲ ମିର୍ଚି, ହଳଦୀ ପାଉଡ଼ର, ବିନା ପିଆଜ ରସୁଣରେ କରି ପାଉଡ଼ର ସବୁ ଦେଇକି ତାକୁ ଏখাନେ ଟିକେ ମିକ୍ସ କରିବେ। ତ ତାକୁ ମିକ୍ସ କରିସାରିଲା ପରେ ଟମାଟୋ ବଟାଟା ବି ଦେଇଥିଲେ, ଆଉ ତା ସହିତ କାଜୁ ବଟା ଦେଇକି ମସଲାକୁ ଭଲସେ କଷିଦେଲେ। ଯେମିତି ଟିକେ କଷି ଆସିଲା, ତାପରେ କାବୁଲ ଚଣା ପକାଇଦେଲେ। କାବୁଲ ଚଣାକୁ ଅଳ୍ପ 5 ମିନିଟ୍ ଖଣ୍ଡେ କଷିକି ଯେତେ ସବୁ ପରିବା ଛାଣିକି ରଖିଥିଲି ସବୁ ପରିବା ପକାଇଦେଲି। ସବୁ ପରିବାକୁ 2-3 ମିନିଟ୍ କଷିଲା ପରେ ତାପରେ ଲାଷ୍ଟକୁ ପଡ଼ିବ ପନିର, ବଢ଼ି ଆଉ ଆମର ବାଦାମ, ଆଉ ତା ସହିତ ମୁଁ ମକାକୁ ବି ମାନେ ଗୋଟା ମକା ଥିଲା ନା, ତା ଦେହରୁ ମଞ୍ଜି କାଢ଼ିକି ଦେଇ ଦେଇଥିଲି। ସବୁ ପକାଇକି କଷିଲେ, ଆଉ ଟିକେ ଧୀରେ ଧୀରେ କଷିବେ, ନହେଲେ ପରିବା ଗୁଡ଼ା ଭାଙ୍ଗିଯିବ। ତ କିଛି ସମୟ କଷିଲା ପରେ ରେଡ଼ି ହେଇଗଲା। ବିନା ପାଣିରେ, ପାଣି ହିଁ ଦେବେନି, କଷି କଷିକି ତରକାରୀଟା ବନେଇବେ। ତାପରେ ଧନିଆ ପତ୍ର ଦେଇଦେଲି। ଏପଟେ ଡାଲ ଫ୍ରାଏ ପାଇଁ ତେଲ ନେଇଗଲେ, ଜିରା ନେଇଗଲେ, ଅଦା ଆଉ କଞ୍ଚା ଲଙ୍କା ବଟା, ଆଉ ସେ ଡାଲିରେ ଯେଉଁ ଟମାଟୋ ଦେଇଥିଲି ତା ଦେହରୁ ସେ ଟମାଟୋଟା କାଢ଼ିଦେଲି। ତା ଦେହରେ ଟିକେ ବେସିକ୍ ମସଲା ସବୁ ଟିକେ ଟିକେ ପକାଇଦେଲେ। ତ ହେଇଗଲା ପରେ ଡାଲିକୁ ପ୍ରେସର୍ କୁକରରେ ଥିଲା, ତା ଦେହରେ ମସଲାକୁ ଦେଇକିନି ଟିକେ ଗୋଟେ ମିନିଟ୍ ଖଣ୍ଡେ ଫୁଟେଇ ଦେଲେ। ଆଜି ବି ମୋ ଦେହଟା ବି ଜମା ବି ଭଲ ନଥିଲା, ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଥିବ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ମୁଁ ସାଲାଡ଼ ବନେଇ ଦେଇଥିଲି। Thank you for watching. ରହିଲି, ବାଏ।